ଶ୍ରୀକାନ୍ତଙ୍କ ଅଭିଯୋଗ, ସଂଯୁକ୍ତାଙ୍କ ଜବାବ। କହିଲେ ଫସାଇବାକୁ ହେଉଛି ଷଡ଼ଯନ୍ତ୍ର। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ମହିଳା ନେତ୍ରୀ ସଂଯୁକ୍ତା ମହଲଙ୍କ ମଧ୍ୟରେ ତେଜିବାରେ ଲାଗିଛି ବିବାଦ। ପୂର୍ବତନ ମନ୍ତ୍ରୀ ଓ ତାଙ୍କ ଝିଅକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ପରେ ଜବାବ ରଖିଛନ୍ତି ସଂଯୁକ୍ତା। ଏ ଘଟଣାରେ ଶ୍ରୀକାନ୍ତଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ସଂଯୁକ୍ତା। କହିଛନ୍ତି, ଚକ୍ରାନ୍ତ କରି ତାଙ୍କୁ ଫସାଇବାକୁ ଚାଲିଛି ପ୍ରୟାସ। ବିକାଶ ବେହେରା କିଏ ସେ ଜାଣିନାହାନ୍ତି। ଏବେ ବିକାଶ ନାଁରେ ମିଛ ଆକାଉଣ୍ଟ ଖୋଲି ଶ୍ରୀକାନ୍ତ ତାଙ୍କୁ ଫସାଇବାକୁ ଚେଷ୍ଟା କରୁଥିବା ସଂଯୁକ୍ତା କହିଛନ୍ତି।
ସେ ଲୋକକୁ ଶ୍ରୀକାନ୍ତ ସାହୁ ହିଁ ଗୋଟେ ଫେକ୍ ଆକାଉଣ୍ଟ ଖୋଲିକି ଏସବୁ କରିକି ଲାଟ କରିଛି। ମୋର ଗୋଟିଏ ଭୁଲ ହେଇଛି, ମୁଁ ସେଥିରେ ନମ୍ବରଟି ଦେଇଦେଇଛି। ଯଦି ଗୋଟେ ନମ୍ବର ଦେଇଦେଲେ ସେ ଗୋଟେ ମର୍ଡ଼ରର ମାନେ ଷଡ଼ଯନ୍ତ୍ର କରିପାରିବ। ଯଦି ମୋର ଷଡ଼ଯନ୍ତ୍ର କରିବାର ଥିଲା, ମୁଁ କ'ଣ ଓପନ୍ ତାକୁ ନମ୍ବର ଦେଇଥାନ୍ତି କି କେବେ ବି? ଗୋଟେ କଥା।
ବିଜେଡି ନେତ୍ରୀ ସଂଯୁକ୍ତା ମହଲ କିଛି ମାସ ତଳେ ଶ୍ରୀକାନ୍ତ ସାହୁଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନାରୁ ତାଙ୍କୁ ନ୍ୟାୟ ମିଳିନଥିବାରୁ ହାଇକୋର୍ଟରେ ଅପିଲ କରିଛନ୍ତି। ହାଇକୋର୍ଟ ମଧ୍ୟ ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ସେପଟେ ପୋଲିସ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଂଯୁକ୍ତା। କହିଛନ୍ତି, 2 ମାସ ତଳେ ଯେଉଁ ଏତଲା ଦେଇଥିଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବେ ଶ୍ରୀକାନ୍ତଙ୍କ ଅଭିଯୋଗ ଆଧାରରେ ସଂଯୁକ୍ତାଙ୍କୁ ଗିରଫ କରିବା ପାଇଁ ଦଫା ଲଗାଯାଇଛି।
3 ଜଣଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି। ଆଉ ଏମାନଙ୍କ ନାଁରେ ମୁଁ 2 ମାସ ତଳେ ଦେଇଥିଲି, ଡିସିପିକି ଦେଇଛି, କମିଶନରକୁ ଦେଇଛି, ସାଇବର କ୍ରାଇମକୁ ଦେଇଛି, ଲକ୍ଷ୍ମୀସାର ଥାନାରେ ଦେଇଛି, କିନ୍ତୁ କୌଣସି ରେଜଲ୍ଟ ହେଇନି। ଆପଣ ସବୁ କପି ବି ନେଇପାରିବେ, କିଛି ହେଇନି। କିନ୍ତୁ ଶ୍ରୀକାନ୍ତ ଯାଇକି ମୋ ନାଁରେ କେସ୍ ଦେଇଦେଲା, ସାଙ୍ଗେ ସାଙ୍ଗେ ହେଇଗଲା, ଯେଉଁଟାରେ ମୁଁ ଆରେଷ୍ଟ ହେଲା ଭଳିଆ ଦଫା ଲାଗିଲା।
ଗତ 16 ତାରିଖରେ ନିଜେ ଓ ତାଙ୍କ ଝିଅକୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ପୋଲସରା ଥାନାରେ ଏତଲା ଦେଇଥିଲେ ଶ୍ରୀକାନ୍ତ। ନଜର ପକାନ୍ତୁ ସଂଯୁକ୍ତା ଓ ବିକାଶ ବେହେରାଙ୍କ ମଧ୍ୟରେ ହୋଇଥିବା ଫେସବୁକ୍ ଚାଟ୍ ଉପରେ। ଏଥିରେ ଶ୍ରୀକାନ୍ତ ଓ ତାଙ୍କ ଝିଅକୁ ମାରିବା ପାଇଁ ସଂଯୁକ୍ତାଙ୍କ ସହାୟତା ଲୋଡ଼ିଛନ୍ତି ବିକାଶ ବେହେରା। ଏହି ମେସେଜ ଆଧାରରେ ଥାନାରେ ଏତଲା ଦେଇଛନ୍ତି ଶ୍ରୀକାନ୍ତ। ଏତଲାରେ ଶ୍ରୀକାନ୍ତ ସାହୁ ଲେଖିଛନ୍ତି ଯେ ସଂଯୁକ୍ତା ଓ ବିକାଶ ବେହେରାଙ୍କ ମଧ୍ୟରେ ହୋଇଥିବା ଚାଟିଂରେ ବିକାଶ ବେହେରା ତାଙ୍କୁ ଜୀବନରୁ ହତ୍ୟା କରିବା ପାଇଁ ସଂଯୁକ୍ତା ମହଲଙ୍କୁ ସାହାଯ୍ୟ ମାଗୁଛନ୍ତି। ଏହା ସହିତ ତାଙ୍କ ଝିଅକୁ ମଧ୍ୟ ମାରିଦେବାକୁ ଚାହୁଁଥିବା ଏତଲାରେ ଲେଖିଛନ୍ତି ଶ୍ରୀକାନ୍ତ। ଶ୍ରୀକାନ୍ତ ସାହୁଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲସରାରୁ ଅତ୍ରି ପଟ୍ଟନାୟକ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.